ମୁଇଁ ଛଇ ଛନକି ମହୁଲ କସି ନୂଆ ଧାଙ୍ଗିରି ସୁନ୍ଦରୀ ମେନକା, ବାଲିଯାତ୍ରା ଥାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ କିନି ଦେଲା ହଳେ ସୁନା ଫାସିଆ। ତାର ବଜେ ମୋର ମନ ଲାଗିଗଲା କିସ କହିବି ରେ ବାକି ଯାହା ହେଲା ଚୋର ବିରତି ଅଡୁଆ ଚନ୍ଦା। ଧିନ୍ତା ଦିନା ଦି ଦିନ୍ତା ଧିନ୍ତା ଦିନା ଦି ଦିନ୍ତା, ରସିଆ ପିଲାଟା ଧୂଳିଆ ଜନ୍ଦା। ନିଜକୁ ବହୁତ ସାଟିସ୍ଫାଏ ଲାଗେ। ଆଉ ମୁଁ ଯୋଉ କଭର୍ସ ଅଟୋ ଟ୍ୟୁନ୍ ପକେଇକି କଭର୍ସ କରିବା, ଏଇଟା ଆପଣ ଗାଇଦେବେ, ମୁଁ କରିଦେବି କି? ଚାଲନ୍ତୁ ହେଲେ ଆପଣ ବି ଗାଇଦେବେ। ସେଥିପାଇଁ ମୁଁ ଅଟୋ ଟ୍ୟୁନ୍ କଭର୍ସରେ ବିଲିଭ୍ କରେନି। ମୁଁ ଯାହା ଗାଏ ଲାଇଭ୍ ପକାଏ ଆଣ୍ଡ ନ୍ୟାଚୁରାଲି ପକାଏ କି ଶୁଣନ୍ତୁ କି इसमें दम है। ବି ପଛରେ ନାହୁଁ ଆମେ, ଓଡ଼ିଆ ପଛରେ ନାହୁଁ। ଇନଫ୍ୟାକ୍ଟ ଆପଣ ଓଡ଼ିଆ ପବ୍ଲିକ ତ ଅଛନ୍ତି ହିଁ, ମୋର ବାହାର ପବ୍ଲିକ ବି ବହୁତ ଆପ୍ରିସିଏଟ୍ କରନ୍ତି କି ମ୍ୟାଡାମ, ଆପଣ ଗୋଟେ ଅଲଗା ଡିଫରେଣ୍ଟ ୱେରେ ଗାଉଛନ୍ତି। ବଜରଙ୍ଗ କ୍ଲବ ଯୋଉଟା କି ଗୋଟେ ମହତ୍ ଉଦ୍ଦେଶ୍ୟରେ କାମ କରେ, ସବୁଠୁ biggest social institution of Dhenkanal. Sting viral song was Handiawali. ମୁଁ ରାଣ୍ଡମ୍ ଏମିତି ଗାଇଦିଏ, ମୋତେ ସମ୍ବଲପୁରୀ ଗୀତ ବହୁତ ପସନ୍ଦ ଆଉ ଟିକେ ଡାନ୍ସ ନମ୍ବର୍ସ ଗାଇବା ବହୁତ ପସନ୍ଦ। ତ ଧୂଳିଆ ଜନ୍ଦା ବି ରିସେଣ୍ଟ ଗାଇଥିଲି ଆଣ୍ଡ ହାଣ୍ଡିଆବାଲି, ଏମିତି ବହୁତ ସାରା ରଙ୍ଗବତୀ ଅରିଜିନାଲ, ତ ବହୁତ ସାରା ଗୀତ ଏମିତି ଭାଇରାଲ ଯାଏ। ଆଣ୍ଡ ଧୀରେ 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 ସମ୍ବଲପୁରୀର କ୍ରେଜ୍ ବଢିଲା। ଆଣ୍ଡ ମୋର ଗୋଟେ ସବୁବେଳେ ଲକ୍ଷ୍ୟ ଥାଏ କି wherever I perform, like beyond Odisha, in Odisha, ମାନେ ବିୟଣ୍ଡ ଇଣ୍ଡିଆ କୁଆଡ଼େ ବି ଯାଏ, ମୋର ଲକ୍ଷ୍ୟ ଥାଏ କି ଓଡ଼ିଶା ମାଟି, ଓଡ଼ିଶାର ମ୍ୟୁଜିକକୁ ଆଜ୍ ଆନ୍ ଓଡ଼ିଆ ଆଣ୍ଡ ଓଡ଼ିଶାକୁ ନେଇକି ଗୋଟେ ଲେଭେଲରେ ପହଞ୍ଚେଇବା। ସୋ ସେଇଟା ମୋର ପ୍ରଚେଷ୍ଟା। ସେଥିପାଇଁ ମୁଁ ସମ୍ବଲପୁରୀ ଆଉ ଓଡ଼ିଆ ମ୍ୟୁଜିକ୍ ବେଶୀ ପ୍ରମୋଟ କରେ। ଆଣ୍ଡ ଆଜିର performance was a bang on. Bajrang Club ଯୋଉଟା କି ଗୋଟେ ମହତ୍ ଉଦ୍ଦେଶ୍ୟରେ କାମ କରେ, ସବୁଠୁ biggest social institution of Dhenkanal. ସବୁଠୁ ବଡ଼ କଥା କି ମୋତେ ଯେତେବେଳେ ଆପ୍ରୋଚ୍ କରାହେଇଥିଲା, ମୁଁ ୟାର ଯୋଉଟା କି ମାନେ ଗୋଲ୍, ସବୁ ଜିନିଷ ଗୋଟେ ଏମ୍ ଥାଏ, ୟାର ଗୋଲ୍ ହିଁ ନୋବେଲ। ଲାଇକ୍ ନକାଶ ଆଜିଜ ବି ଆସୁଛନ୍ତି, ଏତେ ସୁନ୍ଦର ମାହୋଲ, ଏତେ ବଢିଆ, and everything was awesome and I am fully satisfied with it like.
Madam, ଯଦି କହିବା ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର କଣ୍ଠଶିଳ୍ପୀ ଅଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମ ଖୋଲିଲା ମାତ୍ରେ ଆପଣ ନିଜ କଣ୍ଠରେ ସେଇ ଗୀତ ଗୁଡାକୁ ନିଜେ ପ୍ରଡ୍ୟୁସ କରନ୍ତି, ଯାହାକୁ ଲୋକମାନେ ଅତି ମାତ୍ରାରେ ଭଲ ପାଇବା ଦେଇଛନ୍ତି।
ନାଇଁ, ବେସିକାଲି ମୁଁ ଟ୍ରାଏ କରେ କିଛି ଅଲଗା ଟ୍ରାଏ କରିବାକୁ, ମାନେ ଅଲଗା କରିବାକୁ ହିଁ ଟ୍ରାଏ କରେ। ସେମ୍ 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 କେତେ ଶୁଣିବେ ଲୋକ? ଠିକ ଅଛି, ମୁଁ ସବୁବେଳେ ଚେଷ୍ଟା କରେ କି କିଛି ଗୋଟେ ରକ୍ ଭର୍ଜନ ତାର ପକେଇବା ପାଇଁ କି କିଛି ଗୋଟେ ନୂଆ କରିବା ପାଇଁ। ଲାଇକ୍ ବି ପଛରେ ନାହୁଁ ଆମେ, ଓଡ଼ିଆ ପଛରେ ନାହୁଁ। ଇନଫ୍ୟାକ୍ଟ ଆପଣ ଓଡ଼ିଆ ପବ୍ଲିକ ତ ଅଛନ୍ତି ହିଁ, ମୋର ବାହାର ପବ୍ଲିକ ବି ବହୁତ ଆପ୍ରିସିଏଟ୍ କରନ୍ତି କି ମ୍ୟାଡାମ, ଆପଣ ଗୋଟେ ଅଲଗା ଡିଫରେଣ୍ଟ ୱେରେ ଗାଉଛନ୍ତି। ଯେହେତୁ ମୁଁ ମୋ ୱେରେ ତାକୁ ରିପ୍ରେଜେଣ୍ଟ କରେ, ମୋତେ ନିଜକୁ ବହୁତ ସାଟିସ୍ଫାଏ ଲାଗେ। ଆଉ ମୁଁ ଯୋଉ କଭର୍ସ ଅଟୋ ଟ୍ୟୁନ୍ ପକେଇକି କଭର୍ସ କରିବା, ଏଇଟା ଆପଣ ଗାଇଦେବେ, ମୁଁ କରିଦେବି କି? ଚାଲନ୍ତୁ, ଆପଣ ବି ଗାଇଦେବେ। ସେଥିପାଇଁ ମୁଁ ଅଟୋ ଟ୍ୟୁନ୍ କଭର୍ସରେ ବିଲିଭ୍ କରେନି। ମୁଁ ଯାହା ଗାଏ ଲାଇଭ୍ ପକାଏ ଆଣ୍ଡ ନ୍ୟାଚୁରାଲି ପକାଏ କି ଶୁଣନ୍ତୁ କି इसमें दम है।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଖୋଲିଲା ମାନେ ଯେତେ କଣ୍ଠଶିଳ୍ପୀ ଥାଆନ୍ତୁ ନା କାହିଁକି, ଯେତେବେଳେ ସୁଜ୍ଞାନୀ ମହାପାତ୍ର ଇନଷ୍ଟାଗ୍ରାମ ଖୋଲି ନିଜେ ଲାଇଭ୍ ଆସନ୍ତି ଏବଂ ସେ ଗୋଟିଏ କଥା କୁହନ୍ତି, ଏଇ ଗୀତ ଗୁଡ଼ିକୁ ଯଦି ଆମେ ନିଜ ଭାଷାରେ ଗାଇବା କେମିତି ଗାଇବା? ତାଙ୍କ କଣ୍ଠରୁ ସେଇ ଗୀତଟି ଆପଣମାନଙ୍କ ପାଇଁ ଆଜି ସଂକ୍ଷେପରେ ସେ ଗାଇ ଶୁଣାଇବେ।
ଆଚ୍ଛା, କୋଉଟା ଗାଇବି କୁହନ୍ତୁ?
ଯୋଉ ଧୂଳିଆ ଚନ୍ଦାକୁ ନେଇ ଯେତେବେଳେ ସୁଜ୍ଞାନୀ ମହାପାତ୍ର କହିଥିଲେ ସୋସିଆଲ ମିଡିଆରେ, ସେତେବେଳେ ସବୁ କଣ୍ଠଶିଳ୍ପୀ ମାନେ ଏଇ ଧୂଳିଆ ଚନ୍ଦାକୁ ଗାଇଥିଲେ। ତେବେ ମୁଁ ଆଜି ମୋ ନିଜ କଣ୍ଠରେ ଗାଉଛି, ତେବେ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆପଣ କେମିତି ଗାଇବେ, କୋଉଭଳି ଭାବରେ ଅଂଶଗ୍ରହଣ କରିବେ?
ମୁଁ ପୁରା ହାଲିଆ ହେଇକି ଆସିଛି, ଷ୍ଟିଲ୍ I M trying କି ମୁଁ ଗାଇପାରେ। ମୁଇଁ ଛଇ ଛନକି ମହୁଲ କସି ନୂଆ ଧାଙ୍ଗିରି ସୁନ୍ଦରୀ ମେନକା, ବାଲିଯାତ୍ରା ଥାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ କିନି ଦେଲା ହଳେ ସୁନା ଫାସିଆ। ତାର ବଜେ ମୋର ମନ ଲାଗିଗଲା କିସ କହିବି ରେ ବାକି ଯାହା ହେଲା ଚୋରା ବିରତି ଅଡୁଆ ଚନ୍ଦା। ଧିନ୍ତା ଦିନା ଦି ଦିନ୍ତା ଧିନ୍ତା ଦିନା ଦି ଦିନ୍ତା, ରସିଆ ପିଲାଟା ଧୂଳିଆ ଜନ୍ଦା।
ତେବେ ଆମ ପାଖରେ ମଧ୍ୟ ଅତିଥି ଭାବରେ ଆଜି ଆଦର୍ଶ ପ୍ଲସ୍ ଚ୍ୟାନେଲରେ ଉପସ୍ଥିତ ରହିଥିଲେ ଏବଂ ନିଜର ପସନ୍ଦ ଗୀତକୁ ଧୂଳିଆ ଜନ୍ଦାକୁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଥିଲେ।
ଆମେ ସମସ୍ତେ ଜାଣିଛେ କିଛି ଲୋକ ଓଡ଼ିଶାର କିଛି କିଛି ଜୋନ୍ରୁ ଢେଙ୍କାନାଳ ଲୋକ ସବୁଠୁ ନିରୀହ, ରାଇଟ୍? ସେଇଟା କି ଆମେ ଜାଣିଛୁ ଯୋଉଟା କି ଲାଇକ୍ ସେମାନେ ବହୁତ ଇନୋସେଣ୍ଟ ଆଣ୍ଡ ତାଙ୍କ ଇନୋସେନ୍ସି ପାଇଁ ସେମାନେ ଫେମସ୍। ତ ମୁଁ ଚାହିଁବି କି ଲାଇକ୍ ପ୍ରଭୁ ଶିବଙ୍କ ଦୟାରୁ ମାନେ ଆମେ ସମସ୍ତେ ଲାଇକ୍ କପିଳାସ ଆସିଥାଉ ଆଣ୍ଡ ସେଇଠି ଢେଙ୍କାନାଳ ଯେମିତି କପିଳାସ ପାଇଁ ଜଣାଶୁଣା, ତ ସେମିତି ଆପଣଙ୍କର ଇନୋସେନ୍ସି ପାଇଁ ବି ଜଣାଶୁଣା। ତ ଏମିତି ଲାଇଫ୍ ଟାଇମ୍ ଇନୋସେଣ୍ଟ ରୁହନ୍ତୁ। ଆପଣଙ୍କ ଇନୋସେନ୍ସି ଆପଣଙ୍କୁ ଗୋଟେ ମ୍ୟାପ୍ରେ ଜାଗା ଦିଏ। ତ ଆହୁରି ଅଗ୍ନେୟ କରନ୍ତୁ, ଏମିତି ବର୍ଷକୁ ବର୍ଷ ଅଗ୍ନେୟ ବଢି ଚାଲୁ ଆଣ୍ଡ ବଜରଙ୍ଗ କ୍ଲବ ଆହୁରି ଷ୍ଟ୍ରଙ୍ଗର ହେଇ ଚାଲୁ ଆଉ ମୁଁ ସବୁବେଳେ ଆସୁଥାଏ।
ତାଙ୍କର ଭଲ ପାଇବା ମଧ୍ୟ ଢେଙ୍କାନାଳବାସୀଙ୍କ ପ୍ରତି ସଦା ସର୍ବଦା ରହିଥାନ୍ତୁ, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତିରଞ୍ଜନ ରାଉତଙ୍କ ସହିତ ଆଶୁତୋଷ ପାଢ଼ୀ, ଆଦର୍ଶ ପ୍ଲସ୍।